ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଜାମଟାଳ ଗ୍ରାମରେ ପାଉଁଶ ପକାଇବାକୁ ନେଇ ଗ୍ରାମବାସୀମାନେ ଜୋରଦାର ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଜାମଟାଳ ଗ୍ରାମବାସୀଙ୍କ ଅଭିଯୋଗ ହେଲା ଯେ ଗାଁରେ ଏକ ପଥର ଖାଦାନ ରହିଥିବା ବେଳେ ଦୀର୍ଘ ଦିନରୁ ଏହା ଖାଲି ପଡ଼ିଛି। ତେବେ ବର୍ଷା ସମୟରେ ଏଠାରେ ପାଣି ଜମିଥାଏ। ଏପରିକି ସେହି ଜଳକୁ ଗ୍ରାମବାସୀମାନେ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ବିଭିନ୍ନ ସମୟରେ ହାତୀମାନେ ମଧ୍ୟ ଏଠାରେ ଆସି ପାଣି ପିଇଥାନ୍ତି। ଅନ୍ୟପକ୍ଷରେ ଏହି ପଥର ଖାଦାନରେ ଏବେ କିଛି କମ୍ପାନୀ ଜିଲ୍ଲା ବାହାରୁ ପାଉଁଶକୁ ପରିବହନ କରି ଆଣି ଏହି ଖାଦାନରେ ପୋତି ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଗ୍ରାମବାସୀ ଏହାକୁ ବିରୋଧ କରୁଥିଲେ ସୁଦ୍ଧା କମ୍ପାନୀ ପାଉଁଶକୁ ଲଗାତାର ଭାବରେ ଏଠାକୁ ଆଣି ପକାଉଛି। ତେବେ ଏହି ଘଟଣା ବାବଦରେ ବନ ବିଭାଗ ଜାଣିଥିଲେ ସୁଦ୍ଧା ନୀରବ ରହୁଛନ୍ତି। ଏପରିକି ପାଉଁଶ ପକାଯାଉଥିବା ପଥର ଖାଦାନ ଚାରିପାଖରେ ଜଙ୍ଗଲ ରହିଛି। ଏଥିସହ ଟିକିଏ ପବନ ହେଲା ମାତ୍ରେ ପାଉଁଶ ଉଡ଼ି ଚାରିଆଡ଼େ ବ୍ୟାପିବା ସହ ଗ୍ରାମକୁ ମଧ୍ୟ ମାଡ଼ି ଯାଉଛି। ପାଖରେ ଥିବା ଚାଷ ଜମିଗୁଡ଼ିକ ମଧ୍ୟ ପାଉଁଶମୟ ହୋଇଯାଉଛି। ଫଳରେ ଏହାର ପ୍ରଭାବରେ ଚାଷ ଜମି ନଷ୍ଟ ହେବା ସହ ପାଉଁଶ ଉଡ଼ି ପରିବେଶ ପ୍ରଦୂଷିତ କରୁଛି। ତେବେ ଏନେଇ ଅନେକ ଥର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗ କେହି ବି ଶୁଣିନାହାନ୍ତି। ତେଣୁ ଏନେଇ ଯଦି ଖୁବ୍ ଶୀଘ୍ର ପଦକ୍ଷେପ ନ ନିଆଯାଏ, ତେବେ ଜାମଟାଳ ଗ୍ରାମବାସୀ ଆଗକୁ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର୍ ହେ ଜାଗାରେ ଯେନ୍ ଆସ୍ ପକଉଛନ୍, ଆମେ ହେ ଜାଗାରେ ଗଧା ବୁଡ଼ା ସବୁ କରୁଛୁଁ। ହେ ଜାଗାରେ ଯଦି ଆସ୍ ପକେଇଦେବେ, ଆମେ କେନ୍ତା କର୍ମୁ? କେନ୍କେ ଗାଧି ଯିମୁ? କାଣା କର୍ମୁ? ଆମର୍ ଛୁଆ ପିଲା କେନ୍ତା ଚଲ୍ବେ? ଆଗ୍କେ ଫେର୍ ଛୁଆ ପିଲାକର୍ କିଛି ବେମାର୍ ସେମାର୍ ହେଲେ ଆମେ ତ ସବୁ ଗରିବ୍ ଦୁଃଖୀ ଲୋକ୍, କେନ୍ ଡକ୍ଟର୍ ଫକ୍ଟର୍କେ ନେଇକରି ଆମେ ସେନ ଭଲ୍ କରିପାର୍ମୁ? ଆମର୍ ହାତେ ତ ପଇସା ପତର୍ ନାଇଁ ବେଲେ ସେ ଜାଗାରେ ସେ ଆସ୍ ନାଇଁ ପଡ଼ବାର୍ କଥା, ଆମେ ସେନ ନାଇଁ ପକେଇଦଉ।
ଆମର ଏରିଆରେ ଗୋଟେ ଡେଡ୍ କୁଆରୀ ଅଛି, ଯେନ୍ କୁଆରୀରେ ଆମେ ବହୁତ 6 ମାସ ଆଗରୁ ବି ଏନ୍ତା ବହୁତ ସାରା କୁଆରୀ ଥିଲା, ଯେନ୍ ଜାଗାରେ ଆମର ଆସ୍ ପକାଯାଉଥିଲା ବହୁତ ବଡ଼ କମ୍ପାନୀ ମାନେ ଆସିକିନା। ଆମେ ତାଙ୍କୁ ସେ ଟାଇମ୍ରେ ବି କଲେକ୍ଟରଙ୍କ ନିକେ ଆସିଥିଲୁ, ଦାବିପତ୍ର ଦେଇଥିଲୁ କି ଆମର ଏରିଆରେ ଆସ୍ ନାଇଁ ପକାଯାଉ। ଏଇଟା ପକାବାର ଦ୍ୱାରା ଆମର ଏରିଆର ବହୁତ କିଛି କ୍ଷୟକ୍ଷତି ହେବା, ଲୋକମାନଙ୍କର ସମସ୍ୟା ମାନେ ହେଲ୍ଥ ସମସ୍ୟା ଆସବା, ବହୁତ ଲୋକଙ୍କର ବହୁତ ପ୍ରକାର ବେମାର ସେମାର ପଡ଼ବେ। ଏଇସବୁ ବେମାର ସେମାର ପଡ଼ିକିନା ଆମେ ଆଜ୍ଞା ବଡ଼ ବଡ଼ ହସ୍ପିଟାଲକେ ଯାଇକି ଟ୍ରିଟମେଣ୍ଟ ନାଇଁ ହେଇପାରୁ। ଆମେ ସେତ୍କି ବେଲେ ବି କଲେକ୍ଟର ମ୍ୟାଡ଼ାମ୍ ଥିଲେ, ଆସିକିରି କହିଥିଲୁ ଆଉ ସେଟା ଆମର ଅଟକେଇ ଦିଆଯାଇଥିଲା। 6 ମାସ ପରେ ଆଜି ଫେର୍ ଆମକୁ କାହାକେ ନାଇଁ ଜଣେଇକିନା ସେ ଜାଗାରେ ଫେର୍ ଆଉ ଗୋଟେ ଜାଗା କ୍ୱାରିରେ ଜବରଦସ୍ତି ଆସ୍ ପକାଯାଉଛେ। ଆମେ ସେଟାକେ ବିରୋଧ କରବା ଲାଗି ଆଜି କଲେକ୍ଟର ଆଜ୍ଞାଙ୍କ ନିକେ ଆସିଥିଲୁ। ଆଜ୍ଞା ତ ନାଇଁନ, ସବ୍ କଲେକ୍ଟରଙ୍କୁ ଆମେ ଦେଇଛୁ ଆଉ ଦାବି ଆମର ଜଣେଇଛୁ କି ସେନ ଆମର ଯଦି ଉଠା ଜଳସେଚନ ହେଇପାରବା ତାହେଲେ ଆମର ସେ ଏରିଆର ଚାଷୀ ଡେଭଲପ୍ କରିପାରବେ, ସେ ପାଣିକେ ଆମେ ୟୁଜ୍ କରିପାରମା। ତାର ସାଙ୍ଗେ ସାଙ୍ଗେ ସେନ ଯଦି ଆମର ଜଙ୍ଗଲ ପାଖେ ଲାଗିକିରି ଅଛେ ଆମର, ଆପଣ ଦେଖିଥିବେ ଆଜ୍ଞା, ବିଗତ ଦିନରେ ଆମର ଗାଁକେ ହାତୀ ଢୁକି ଆସୁଛନ୍। ହାତୀମାନେ ସେନୁ ଜୀବଜନ୍ତୁ ହାତୀ ସବୁ ଯାଇକିନା ସେନୁ ପାଣି ପିଇକିନା ତାଙ୍କର ତୋଷ ମିଟଉଛନ୍। ଆଉ ସେମାନେ ଯଦି ନାଇଁ ଶୁନବେ, ନାଇଁ ମାନବେ ଆଉ ଏଇ ଟାଇପ୍ର ଆସ୍ ପକେଇ ଦିଆଯିବା ବେଲେ ସେ ହାତୀ, ସେ ଜୀବଜନ୍ତୁ ସବୁ ଆମର ଗାଁକେ, ଆମର ଘରକେ ଢୁକବେ। କେନ୍ କମ୍ପାନୀ ଆସିକିନା ପକଉଛନ୍ ଆଜ୍ଞା, ଯେନ୍ମାନେ ପରମିସନ୍ ଦେଇଛନ୍, ଆମେ ଆମର ସରକାର ଯାହାକେ ପରମିସନ୍ ଦେଇଛନ୍ ସେ ହିଁ ଜାଣିପାରବେ। ଆମେ ତ ଗାଡ଼ି ଦେଖୁଛୁଁ, ଆମେ ଗାଡ଼ି ଆସ୍ ନେଇକିରି ପକାବାର ଦେଖୁଛୁଁ। କେନ୍ କମ୍ପାନୀ କାଣା ଏତେ ତ ଆମେ ନାଇଁ ଜାନି ଆଜ୍ଞା। ପରମିସନ୍ ଅଛେ ବୋଲି ସେମାନେ କହୁଛନ୍, ଆମେ ତ ନାଇଁ ଜାନି ଆଜ୍ଞା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।